ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ଏବଂ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକ ପରେ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। କ'ଣ ହେବ ୨୦୨୪ ନିର୍ବାଚନ ଫଳାଫଳ? ବିଜେଡ଼ି କହୁଛି ୨୪ରେ ବି ଶଙ୍ଖମୟ ହେବ ସାରା ରାଜ୍ୟ। ସେପଟେ କିନ୍ତୁ ନଡ୍ଡାଙ୍କ ଗସ୍ତ ପରେ ଫୁଲ୍ ଜୋସ୍ରେ ଥିବା ବିଜେପି କହୁଛି ଏଥର ବିଜେଡ଼ି ମୁକ୍ତ ହେବ ଓଡ଼ିଶା। ଏଭଳି ବୟାନବାଜିରେ କଂଗ୍ରେସ ବି ପଛରେ ପଡ଼େନି। କଂଗ୍ରେସର ମତ, ବଡ଼ ନେତାଙ୍କୁ ଆଣି ଲକ୍ଷେ ଲୋକ ଠିଆ କଲେ ବି ବିଜେଡ଼ି ହେଉ କି ବିଜେପି, କେହି ୨୪ରେ ଗଢ଼ି ପାରିବେନି ସରକାର।
ଓଡ଼ିଶା ନିଶ୍ଚିତ ଭାବରେ ୨୦୨୪ରେ ବିଜେଡ଼ି ମୁକ୍ତ ହେବ।
ଆମେ କେଉଁ ମୁକ୍ତ ଭିତରେ ନାହୁଁ, ଆମେ ଓଡ଼ିଶାକୁ ବିଜେଡ଼ିମୟ କରିବା ପାଇଁ ଚାହୁଁଛୁ।
ଯେତେ ଶକ୍ତି ପ୍ରଦର୍ଶନ କଲେ ମଧ୍ୟ ସକ୍ସେସ୍ ହେବେ ନାହିଁ।
୨୦୨୪ ନିର୍ବାଚନରେ ରାଜ୍ୟରେ କାହାକୁ ମିଳିବ ଜନାଦେଶ? ଏବେଠୁ ନିଜ ନିଜ ସପକ୍ଷରେ ଦମ୍ଭ ଦେଖାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡ଼ି କହୁଛି ୨୪ରେ ପୁଣି ବାଜିବ ଶଙ୍ଖ, ବିଜେଡ଼ିମୟ ହେବ ସାରା ରାଜ୍ୟ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରୁଛନ୍ତି ରାଜ୍ୟବାସୀ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ୱଚ୍ଛ ଶାସନକୁ ପୁଣି ମିଳିବ ଜନସମର୍ଥନ। ୨୦୧୪ ଓ ୧୯ରେ ବି ବିଜେପିର ନେତାମାନେ 120 ପ୍ଲସ୍ର ନାରା ଦେଇଥିଲେ, କିନ୍ତୁ ଫଳାଫଳ କ'ଣ ହେଲା? ଏଠି କେବଳ ଶଙ୍ଖ ବାଜିଲା। ଆଉ ୨୪ରେ ବି ସେୟା ହେବ, କେବଳ ଶଙ୍ଖ ବାଜିବ। ଓଡ଼ିଶାରେ ବିଜେଡ଼ି ସ୍ଥିତି ବଦଳିବାର ଚାନ୍ସ ନାହିଁ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ବିଜେପି କ୍ୟାମ୍ପରେ ଜୋସ୍ କିନ୍ତୁ ବଢ଼ିଛି। ୨୪ରେ ଓଡ଼ିଶା ବିଜେଡ଼ି ମୁକ୍ତ ହେବ ଏବଂ ପଦ୍ମ ଫୁଟିବ ବୋଲି କହିଛନ୍ତି ବିଜେପି ନେତା। ଏଥର ଆରପାରର ଲଢ଼େଇ ହେବ, ଆନ୍ଦୋଳନକୁ ତୀବ୍ର କରାଯିବ। ରାଜ୍ୟରେ ଯେଉଁଭଳି ଭାବେ ଦୁର୍ନୀତି, ବ୍ୟଭିଚାର ଓ ଭ୍ରଷ୍ଟାଚାର ବଢ଼ି ଚାଲିଛି, ଲୋକଙ୍କ ପାଇଁ ଥଇଥାନ ବ୍ୟବସ୍ଥା ନାହିଁ, ରୋଜଗାର ନାହିଁ, ଚାଷୀ ଧାନ ବିକ୍ରି କରିପାରୁନି, ସେସବୁ ପ୍ରସଙ୍ଗକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ।
ଓଡ଼ିଶା ନିଶ୍ଚିତ ଭାବରେ ୨୦୨୪ରେ ବିଜେଡ଼ି ମୁକ୍ତ ହେବ। ଯେଉଁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଚାଷ କଲେ ଧାନ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ, ଏସବୁ କଥାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ।
ଆମେ କେଉଁ ମୁକ୍ତ ଭିତରେ ନାହୁଁ, ଆମେ ଓଡ଼ିଶାକୁ ବିଜେଡ଼ିମୟ କରିବା ପାଇଁ ଚାହୁଁଛୁ।
ବିଜେଡ଼ି ଓ ବିଜେପିର ଦମ୍ଭୋକ୍ତି ଭିତରେ କଂଗ୍ରେସ 9ରୁ 90 ସିଟ୍ ନାରାକୁ ସଫଳ କରିବାକୁ କସରତ ଆରମ୍ଭ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ ଉଭୟ ବିଜେଡ଼ି ଓ ବିଜେପିକୁ କଟାକ୍ଷ କରି କହିଛନ୍ତି, 9 ବର୍ଷ କାଳ ଉଭୟ ମେଣ୍ଟ ସରକାର କରିଥିଲେ, ରାଜ୍ୟର ବିକାଶ ପାଇଁ କ'ଣ କରିଛନ୍ତି ତାହା ସମସ୍ତେ ଜାଣିଛନ୍ତି।
ବିଜେଡ଼ି ଏବଂ ବିଜେପି ତାଙ୍କ ଦଳର କାର୍ଯ୍ୟକ୍ରମ କରିଛନ୍ତି, ସେ ଭିତରେ ଆମକୁ କହିବାର କିଛି ନାହିଁ। ବିଜେଡ଼ି ସରକାର ଯେଉଁଟା ଅଛି ଓଡ଼ିଶାରେ, ଯେତେ ଶକ୍ତି ପ୍ରଦର୍ଶନ କଲେ ମଧ୍ୟ ସକ୍ସେସ୍ ହେବେ ନାହିଁ।
୨୦୨୪ ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପାଗଭିଡ଼ା ଆରମ୍ଭ ହୋଇଯାଇଛି। ବିଜେପି ଆରପାରର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ସେନା ତୟାର କରିବାରେ ଲାଗିଛି ବିଜେଡ଼ି। ସେପଟେ କଂଗ୍ରେସ ତାର ସଂଗଠନ ସଜାଡୁଛି। ଏମିତିରେ ୨୪ ନିର୍ବାଚନ ଯେତେ ପାଖେଇବ, ରାଜ୍ୟରେ ରାଜନୈତିକ ମାହୋଲ ସେତେ ସରଗରମ ହେବ ବୋଲି ଏବେଠୁ ଜଳଜଳ ଦେଖାଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ପତିତ ପାବନଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।